ବରଗଡ଼ ଜିଲ୍ଲାର ବରପାଲି ମାରବାଡି ଧର୍ମଶାଲା ଠାନେ ବରପାଲି ସାମ୍ବାଦିକ ସଂଘର୍ ୩୪ତମ ବରଷ୍ କିଆ ସଭା ଅନୁଷ୍ଠିତ ହେଇଯାଇଛେ। ଚିତ୍ତରଞ୍ଜନ ସାହୁ ମଙ୍ଗୁଆଲ ଭାବେ ସଭା ପରିଚାଳନା କରିଥିଲେ। ମୁଖିଆ କୁନୁଆଁ ହିସାବ ଥି ବିଜେପୁର ଏମଏଲଏଙ୍କ ନୋମିନି ଟିକାଏତ ମହତ୍ତମ, ମୁଖିଆ କାହକା ଭାବେ ଅଧ୍ୟାପିକା ଦମୟନ୍ତୀ, ସମ୍ମାନିତ କୁନୁଆଁ ଭାବେ ବରଗଡ଼ ଡିଆଇପିଆରଓ କଲ୍ୟାଣୀ ଦାଶ ଯୋଗ ଦେଇଥିଲେ। କୁନୁଆଁ ଆର୍ କହନ୍'କାର୍ ମାନେ ସାମ୍ବାଦିକ ମାନେ ହିଁ ଆଜିର ଅସଲ ସ୍ବେଛାସେବୀ ବୋଲି କହିଥିଲେ। ସଭାର ସୁରୁ ହେଇଥିଲା ମାଁ ସମଲେଇ ଆର୍ ଗୁରୁ ନାରଦଙ୍କର୍ ଫଟୁ ଥି ଫୁଲମାଲା ଦେଇକରି, ଦୀପ ଜଲେଇ କରି। ଆଶୁତୋଷ ରଥ କୁନୁଆଁ ମାନକୁ ମଚାନ କେ ଡାକିଥିଲେ। ରକ୍ଷ୍ୟାକାରୀ ବିଶି କୁନୁଆଁ ମାନଙ୍କର ପରିଚୟ ଦେଇଥିଲେ। ସମ୍ପାଦକ ହର୍ଷ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ।
ପୁଣ୍ୟ ଦିବସରେ ଶୁଭ ଆସରରେ ଘେନ ଆମ ବନ୍ଦନ, ଘେନ ଆମ ବନ୍ଦନ। ସ୍ୱାଗତ ହେ ପୂଜ୍ୟମାନ, ବନ୍ଦେ ହେ ମହିୟାନ। ସ୍ୱାଗତ ହେ ପୂଜ୍ୟମାନ, ବନ୍ଦେ ହେ ମହିୟାନ। ଜୀବନ କୁସୁମ ବନ୍ଦିତ ହେ ମହାମହିମ ପୁଷ୍ପିତ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଲା ଜଗସ୍ତ।
ଏ ସଭାର ମୌନ ଧରିକରି ସମକୁ କିନରଉଥିବାର ମାନ୍ତା ମଙ୍ଗୁଆଲ ଚିତ୍ତ ସାହୁ।
ସଭାନେ ଦୁଇଟା ଏସ୍ଏଚଜି ଗ୍ରୁପ୍ ଆର୍ ସମାଜସେବୀ ସଂସ୍ଥାକେ ସମ୍ମାନିତ କରାଯାଇଥିଲା। ଶେଷକେ।